ରାଜ୍ୟସଭାରେ ୱାକଫ ବିଲ୍ ସଂଶୋଧନ ନେଇ ଆଲୋଚନା ବେଳେ ବିଜେଡିର ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ କେମିତି ବଦଳିଲା, ତାକୁ ନେଇ ଦଳ ଭିତରେ କମ୍ପନ ସୃଷ୍ଟି ହୋଇଛି। ରାଜ୍ୟସଭାରେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ନବୀନଙ୍କ ବିନା ନିର୍ଦ୍ଦେଶରେ ନିଷ୍ପତ୍ତି ବଦଳାଇଥିବା ଅଭିଯୋଗ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉଠାଇଛନ୍ତି ଦଳର ତୁଙ୍ଗ ନେତା ପ୍ରତାପ ଜେନା, ବଦ୍ରି ପାତ୍ର ଏବଂ ଗଣେଶ୍ୱର ବେହେରା। ଏନେଇ ନବୀନଙ୍କୁ ପ୍ରତାପ ଜେନା ଚିଠି ମଧ୍ୟ ଲେଖିଛନ୍ତି। ଶୁକ୍ରବାର ନବୀନ ନିବାସକୁ ଯାଇ ଦଳର ବରିଷ୍ଠ ନେତାମାନେ ଏ ବାବଦରେ ଦେଢ଼ ଘଣ୍ଟା ଆଲୋଚନା କରି ଫେରିଥିଲେ। ଆଉ ଏହାର କିଛି ଘଣ୍ଟା ପରେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ନବୀନଙ୍କୁ ଚିଠି ଲେଖି ସସ୍ମିତଙ୍କ ସନ୍ଦେହଜନକ ଭୂମିକାର ଖୁଲାସା କରିଥିଲେ। ଶନିବାର ଦିନ ବଦ୍ରି, ଗଣେଶ୍ୱର, ପ୍ରତାପ ସସ୍ମିତଙ୍କୁ ଘେରିବା ପରେ ବିଜେଡିରେ ସୃଷ୍ଟି ହୋଇଛି ଝଡ଼।
ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିଲ୍କୁ ବିରୋଧ କରିବା ପାଇଁ। ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି?
ସଭାପତିଙ୍କୁ ଅବଗତ ଆମେ କରିଛୁ, ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ।
ବିଜେଡିରେ ବଡ଼ ହଲଚଲ। ସସ୍ମିତକୁ ଟାର୍ଗେଟ କଲେ ଦଳର ବରିଷ୍ଠ ନେତା। ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ନବୀନଙ୍କୁ ଚିଠି ଲେଖିଲେ ପ୍ରତାପ ଜେନା।
ବିଜେଡିରେ ବୋଧହୁଏ ଏଭଳି ସ୍ଥିତି କେବେ ଦେଖିବା ପାଇଁ ମିଳିନଥିଲା। ୱାକଫ ବିଲ୍ ସଂଶୋଧନ ଭୋଟିଂରେ ବିଜେପି ସରକାରକୁ ବିରୋଧ ନ କରି ବିବେକ ଅନୁସାରେ ଭୋଟ ଦେବା ଏ ନିଷ୍ପତ୍ତି କିଏ ନେଲା ଏବଂ କାହିଁକି ନେଲା? ଏବଂ ଏହାକୁ ନେଇ ବିଜେଡ଼ିର ବରିଷ୍ଠ ନେତା ବଦ୍ରି ପାତ୍ର, ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା ଏମାନେ ପ୍ରଶ୍ନ ଉଠାଇଛନ୍ତି ସିଧାସଳଖ ଏବଂ ପ୍ରତାପ ଜେନା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, କିଏ ଏ ନିଷ୍ପତ୍ତି ନେଲା?
ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଏହି ଚିଠି ଲେଖିଛନ୍ତି ଦଳର ବରିଷ୍ଠ ନେତା ପ୍ରତାପ ଜେନା। ଚିଠିରେ ପ୍ରତାପ ଲେଖିଛନ୍ତି ଯେ ସସ୍ମିତଙ୍କ ଦଳ ବିରୋଧୀ ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ପୀଡ଼ାଦାୟକ। ରାଜ୍ୟସଭା ନେତା ଭାବେ ସସ୍ମିତ କିଭଳି ଏଭଳି ପୋଷ୍ଟ କଲେ ତାର ଗଭୀର ତର୍ଜମା କରାଯିବା ସହ ଏହା ପଛରେ ଷଡ଼ଯନ୍ତ୍ର ଥିବା ତାଙ୍କର ହୃଦବୋଧ ହୋଇଛି ବୋଲି ଲେଖିଛନ୍ତି ପ୍ରତାପ। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠିରେ ନବୀନଙ୍କୁ ଲେଖିଛନ୍ତି।
ଶ୍ରୀ ସସ୍ମିତ ପାତ୍ର ଗୋଟେ ଟ୍ୱିଟ୍ କଲେ, ସେତେବେଳେ ଗୋଟେ କନଫ୍ୟୁଜନ ହେଇକି ଯୋଉ ଭୋଟିଂ ଏପଟ ସେପଟ ହେଲା, ସେ କଥାକୁ ଗୋଟେ ତର୍ଜମା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଏବଂ ଅନୁଧ୍ୟାନ କରିକି ଦଳର ଆଭିମୁଖ୍ୟ ବିରୁଦ୍ଧରେ କୋଉମାନେ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ନବୀନ ବାବୁଙ୍କୁ ଅନୁରୋଧ କରିଛି।
ସେପଟେ ଦଳର ବରିଷ୍ଠ ନେତା ତଥା ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ ସିଧାସଳଖ ଅଙ୍ଗୁଳି ଉଠାଇଛନ୍ତି। ସେ କହିଛନ୍ତି, ବିଜେଡିର ନିଷ୍ପତ୍ତିକୁ ନେଇ ସନ୍ଦେହ ରହୁଛି। ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? କିଏ ଜଣେ ଖେଳ କରିଥିଲା ମନେ ହେଉଛି। କେଉଁଠି ଖେଳ ହୋଇଛି ତାହା ଜାଣିବା ଆବଶ୍ୟକ ଏବଂ ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଛି ବୋଲି କହିଛନ୍ତି ବଦ୍ରି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତଦନ୍ତ ହେଲେ ଜଣାପଡ଼ିବ କାହା ନିର୍ଦ୍ଦେଶରେ ଏଭଳି ହେଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି? ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ସେଥିପାଇଁ ସେ ଆକ୍ସନ ଡିମାଣ୍ଡ କରିଛନ୍ତି, କାରଣ ଏହାଦ୍ୱାରା ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି।
ସେପଟେ ଦଳର ଆଉ ଜଣେ ବରିଷ୍ଠ ନେତା ଗଣେଶ୍ୱର ବେହେରା ମଧ୍ୟ ଦଳୀୟ ନିଷ୍ପତ୍ତିକୁ ନେଇ ପ୍ରଶ୍ନ କରିଛନ୍ତି। ଗଣେଶ୍ୱର କହିଛନ୍ତି, ୱାକଫ ବିଲ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ସସ୍ମିତ। ନବୀନ ନୁହନ୍ତି, ସସ୍ମିତ ନେଇଛନ୍ତି ବ୍ୟକ୍ତିଗତ ନିଷ୍ପତ୍ତି। 48 ଘଣ୍ଟା ଭିତରେ ନିଷ୍ପତ୍ତି କେମିତି ବିବେକ ଆଧାରରେ ପରିଣତ ହୋଇଗଲା ତାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି।
ହୁଇପ୍ କାହିଁକି ରହିଲା ନାହିଁ? ବିବେକ ଆଧାରରେ ଭୋଟ ହେଲେ ହୁଇପ୍ ଆସିବ କୋଉଠୁ? ତ ମୌଳିକ ତ୍ରୁଟି ତ ରହିଲା ଯେ ବିବେକ ଆଧାରରେ ଭୋଟ ଦାନ କରିବେ, ଏଇ ନିଷ୍ପତ୍ତି ମାନେ ଏଇଟା ରହିଲା ଫଣ୍ଡାମେଣ୍ଟାଲ ଫ୍ଲ, ଯାହାଫଳରେ ହୁଇପ୍ ହେଲା ନାହିଁ, ଯାହାଫଳରେ ବିଜେଡି ମତଟା ବିଭାଜିତ ହେଇଗଲା, ଯାହାଫଳରେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା।
ଶୁକ୍ରବାର ନବୀନ ନିବାସ ବୈଠକ ପରେ ଦଳର ଅନ୍ୟତମ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ନବୀନଙ୍କୁ ଏହି ଚିଠି ଲେଖିଥିଲେ। ପ୍ରଫୁଲ୍ଲ ଚିଠିରେ ଦର୍ଶାଇଥିଲେ ଯେ ସସ୍ମିତ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି। ସସ୍ମିତଙ୍କ ମନ୍ତବ୍ୟ ଦଳକୁ କ୍ଷତି ପହଞ୍ଚାଇବା ଆଶଙ୍କା ରହିଛି। ଏହାକୁ ବିଚାର କରି ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ପ୍ରଫୁଲ୍ଲ।
ସସ୍ମିତ ପାତ୍ରଙ୍କୁ ନେଇ ଏବେ ବିଜେଡ଼ିରେ ଝଡ଼ ଉଠିଥିବା ବେଳେ ସସ୍ମିତ ଏବେ ବିଦେଶରେ ଅଛନ୍ତି। ଆମେ ଏହାକୁ ନେଇ ସସ୍ମିତ ପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ବିଦେଶରୁ ଫେରିବା ପରେ ଏହାକୁ ନେଇ ସେ ପ୍ରତିକ୍ରିୟା ରଖିବେ।
ଉଜବେକିସ୍ତାନର ତାସ୍କେଣ୍ଡରେ ସଂସଦୀୟ ପ୍ରତିନିଧି ଦଳରେ ଅଛନ୍ତି ସସ୍ମିତ, ଯେଉଁଠି ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଆସେମ୍ବଲି ଚାଲିଛି। ଆଉ ସେ କାର୍ଯ୍ୟକ୍ରମରେ ସସ୍ମିତ ଯୋଗ ଦେଇଛନ୍ତି।
ୱାକଫ ବିଲ୍ ନେଇ ବିଜେଡିରେ ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଦଳର ତୁଙ୍ଗ ନେତାମାନେ ସସ୍ମିତଙ୍କୁ ଦାୟୀ କରୁଥିବା ବେଳେ ତାସ୍କେଣ୍ଟରୁ ଫେରିବା ପରେ ସସ୍ମିତ ଏହି ପ୍ରସଙ୍ଗରେ ମୁହଁ ଖୋଲିବା ଆଶା କରାଯାଉଛି। ଆଉ ସସ୍ମିତ ଅସଲ କଥା କହିପାରିବେ ଯେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇବା ପଛରେ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ ନା ତାହା ତାଙ୍କର ନିଜସ୍ୱ ନିଷ୍ପତ୍ତି ଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।